ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯେଉଁ ମାଗଣା ଲାପଟପ୍ ମିଳେ, ତାର ଲିଷ୍ଟ କିପରି ଆପଣ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି ଯେ ବର୍ତ୍ତମାନ ସୁଦ୍ଧା +2 ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। 2019ର ଆପଣ ଲିଷ୍ଟ ତ ଦେଖିପାରିବେ ନାହିଁ, କିନ୍ତୁ 2018ର ଲିଷ୍ଟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ବନେଇବାର ଗୋଟିଏ ଉଦ୍ଦେଶ୍ୟ କେବଳ ଆପଣ କିପରି ମାଗଣା ଲାପଟପ୍ର ଲିଷ୍ଟ ଆପଣ ଚେକ୍ କରନ୍ତି ସେଇଟା ଦେଖିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରି ଆସିବ, ତ ଆପଣ ମଧ୍ୟ ଏହିପରି ଭାବେ ଚେକ୍ କରିପାରିବେ ଯେ ଆପଣଙ୍କୁ ମାଗଣା ଲାପଟପ୍ ମିଳିବ କି ନାହିଁ। ତ ବାସ୍, କିନ୍ତୁ ବର୍ତ୍ତମାନ ସେଟା ପୁରୁଣା ଲିଷ୍ଟ ଆପଣ ଦେଖିପାରିବେ। ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରି ଆସିବ, ସେତେବେଳେ ଆପଣ ନୂଆ ଲିଷ୍ଟ ଦେଖିପାରିବେ, କିନ୍ତୁ ପ୍ରୋସିଡ଼ିଓର ସେମ୍ ରହିବ, ଆପଣ ସେହିପରି ଭାବେ ଚେକ୍ କରିପାରିବେ। ତ ବାସ୍, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ +2 ରେଜଲ୍ଟ କେବେ ବାହାରିବ, ମେ ମାସ ଶେଷ ସୁଦ୍ଧା +2 ରେଜଲ୍ଟ ବାହାରି ଆସିବ ବୋଲି ଜଣାଯାଇଛି। ତ ବାସ୍, ଯାହା ତାଜା ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣ ମେରିଟ୍ ଲିଷ୍ଟ, ସରି, ଆପଣ ଯଦି ଲାପଟପ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବାର ଅଛି, କିପରି ଆପଣ ଚେକ୍ କରିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ତେଣୁ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡ, ଯେତେବେଳେ ବି ଆପଣଙ୍କ ରେଜଲ୍ଟ ବାହାରି ସାରିବ, ସେତେବେଳେ ଆପଣ ତାପରେ ଆପଣ ଏଇଟାକୁ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁଟା ଆସୁଛି ସେଇଟା ପୁରୁଣା ଲିଷ୍ଟ, କିନ୍ତୁ ଏହିପରି ଭାବେ ଆପଣ ଏଇଟାକୁ ଚେକ୍ କରିପାରିବେ। ତ ସିମ୍ପଲ୍ ଆପଣ କୌଣସି ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କରିସାରିଲା ପରେ ଏଇଠି ଆପଣ ସର୍ଚ୍ଚ କରିବେ ଗୋଟେ ୱେବସାଇଟ୍, ଯାହାର ନାଁ ହେଉଛି dheodisha.gov.in ଲେଖି ଆପଣ ସର୍ଚ୍ଚ କରିନେବେ। ଯେମିତି ଆପଣ ସର୍ଚ୍ଚ କରିବେ, ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତ ତାପରେ ଆପଣ ସେଟାକୁ ଡେସ୍କଟପ୍ ମୋଡ଼ରେ ଅନ୍ କରିନେବେ। ତିନିଟା ବିନ୍ଦୁରେ କ୍ଲିକ୍ କରିବେ। ବିନ୍ଦୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅପସନ୍ ଦେଖିବାକୁ ମିଳିଯିବ। ତ ସେଟାକୁ କ୍ଲିକ୍ କରି ଆପଣ ଏଠି ଅନ୍ କରିନେବେ। ଯେମିତି ଆପଣ ଅନ୍ କରିବେ, ସ୍କ୍ରୋଲ୍ କରି ତଳକୁ ଆସିଲେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଯେଉଁଟାକି ହେଉଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର। ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି, ଏଇଟା ହେଉଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର। ବାସ୍, ସେଠି ଆପଣ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଇୟର୍ ଦେଖାଇ ଦେଉଛି, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ଇୟର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସବୁ ରହିଛି ଇୟର୍। ତ ବାସ୍, ଏଇଠି ଆପଣ କ୍ଲିକ୍ କରିବାର ଅଛି। ଏଠି ଯେତେବେଳେ ବି 19-20ର ଆସିବ, ମାନେ 19ର ରେଜଲ୍ଟ ଆସିବ, ସେଠି ଲେଖିବ ଇୟର୍ ଅଫ୍ 19-20। ତ ବର୍ତ୍ତମାନ ଦେଖନ୍ତୁ, ପୁରୁଣା ଲିଷ୍ଟ ମାନେ ଗତ ବର୍ଷ ଲିଷ୍ଟ ଆସୁଛି 18-19ର। ତ ଏଠି ଆପଣ କ୍ଲିକ୍ କରିବେ ଦେଖିବା ପାଇଁ। ବାସ୍, ଆପଣ ସେଠି ଯେମିତି କ୍ଲିକ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଆସିଯିବ। ତ ବାସ୍, ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଅଛି, ତାପରେ ଭୋକେସନାଲ୍ ଅଛି, ତାପରେ ସାଂସ୍କ୍ରିଟ ଅଛି। ତ ଆପଣ ଯେଉଁଟାରେ ବି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ତା ସାଇଡ଼୍ରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିନେବେ। ତ ମୋତେ ଦେଖିବାର ଅଛି କେନ୍ଦୁଝର ଜିଲ୍ଲାର, ତେଣୁ ମୁଁ ଏଠି ଭ୍ୟୁ ଅପସନ୍ରେ କ୍ଲିକ୍ କରିନେଉଛି। ଯେମିତି ଆପଣ କ୍ଲିକ୍ କରିବେ, ଗୋଟେ PDF file open ହେଇଯିବ। ଏଠି ଆପଣ ଡାଉନଲୋଡ଼ କରିନେବେ। ଯେମିତି ଆପଣ ଡାଉନଲୋଡ଼ କରିବେ, ସେ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ଼ ହେଇ ଓପନ୍ ହେଇଯିବ। ତାପରେ ଆପଣ ଏଠି ଦେଖନ୍ତୁ, ଆପଣ ଏଠି ଦେଖିପାରିବେ ଯେ ଆପଣଙ୍କର ମାର୍କ କେତେ ଥିଲା, ତାପରେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ। 420 ଉପରେ ମାର୍କ ଥିଲେ ଆପଣଙ୍କର ହେଇଯିବ। ଆଉ ଯେଉଁମାନେ ST, SC ଅଛନ୍ତି, ସେମାନଙ୍କର ସବୁଠୁ କମ୍ ମାର୍କ ଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, 376। ତ ଯଦି ଆପଣଙ୍କର ମାର୍କ ବେସିସ୍ରେ ଅଧିକ ମାର୍କ ରହିଛି, ତେବେ ଆପଣ ଏହିପରି ଭାବେ ଆପଣ ଚେକ୍ କରିପାରିବେ ଆପଣଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲିଷ୍ଟ ଆସୁଛି, ଏଇଟା ପୁରୁଣା ଲିଷ୍ଟ। ମୁଁ ଆପଣଙ୍କୁ କହି ରଖୁଛି ଆଉ ଥରେ ବି, ଏଇଟା ପୁରୁଣା ଲିଷ୍ଟ, 18-19ର ଲିଷ୍ଟ, କିନ୍ତୁ 19-20ର ଲିଷ୍ଟ ଏପର୍ଯ୍ୟନ୍ତ ଆସିନି, କାହିଁକିନା ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମେ ଲାଷ୍ଟ ସୁଦ୍ଧା ଆଉ ଜୁନ୍ ଫାଷ୍ଟ ସୁଦ୍ଧା ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ତାପରେ ମଧ୍ୟ ଏହିପରି ଭାବେ ଚେକ୍ କରିପାରିବେ ଆପଣଙ୍କୁ ଲାପଟପ୍ ମିଳିବ କି ନାହିଁ। ବାସ୍, ଏଇ ଥିଲା ଅପଡ଼େଟ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣ ଜାଣିବା ପାଇଁ ଚାହୁଁଥିଲେ ଯେ କିପରି ଆପଣ ଗତ ବର୍ଷ ଆପଣ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, କେଉଁମାନଙ୍କୁ ଲାପଟପ୍ ମିଳିଛି, ଏହିପରି ଭାବେ ଏଇଠି ଲିଷ୍ଟ ଆପଣ ଦେଖିପାରିବେ। ତ ବାସ୍, ଆପଣ ଏହିପରି ନିଜର ଲାପଟପ୍ ପାଇବେ କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ ଯେ କିପରି ସେମାନେ ଲାପଟପ୍ ଯୋଜନାରେ ସେମାନଙ୍କର ନାଁ ଆସିଛି କି ନାହିଁ ଚେକ୍ କରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଭିଡ଼ିଓରେ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏହିପରି ନୂଆ ନୂଆ ତାଜା ଅପଡ଼େଟ୍ ସବୁଠୁ ପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।